ଏମିତିଆ ପଖାଳ ଖାଇବାକୁ ନା ଶୀତ ଫୀତ କିଛି ଜଣା ପଡ଼ିବନି। ଯେଉଁ ଶାକାଟା ହେଇଛି ଅଲଗା ପ୍ରକାର।
ନା ଭଜା ବା ଶାକା କହିଲେ ଲୋକ ବୁଝିପାରିବେନି, ହସିବେ ଅଟାଲ।
ହଁ friends, good morning, welcome to my new blog. ଆଜି ଜବର ଶୀତ କରୁଛି, ମାନେ ବଚନ ହିଁ ବାହାରୁନି ପାଟିରୁ। ଚାଲ, ବାବା ବି ହାତ ବାନ୍ଧି ପଛରେ ଚାଲୁଛନ୍ତି। ଦେଖ କେମିତି ଶୀତ କରିଥିବ, ଜାଣିପାରୁଥିବେ। ଆଉ ଓହୋ, ବାବା ବି ଚାଲି ପାରୁନାହାନ୍ତି। ଆଉ ଚାଲ, ଆଉ ଗୋଟେ ରାଉଣ୍ଡ ବୁଲି ଆସିଲେ ଯିବା, ରନିଂ କରିବା। ଆଉ ଜବର ଥଣ୍ଡା ହେଉଛି, ମାନେ ଆଉ ଚାଲିବାକୁ ଇଚ୍ଛା ହଉନି। ଆମେ ଚାଲିଲୁ ନିଆଁ ପୁଆଇବୁ, ସେଠି ନିଆଁ ଜଳା ହେଲାଣି। ବାବାଙ୍କର ଆମର ଚାଲିଲୁ ନିଆଁ ପୁଆଇବୁ। ରନିଂ ଆଜି ବନ୍ଦ। ନିଆଁ ପୁଆରେ ସେ ଗୋଟେ ଗ୍ଲାସ୍ ଚିରୁଛି ଚିଣ୍ଟୁ, ଦେଖ।
ମାନେ ଗାଧୁଆଳ ଟାଇମ୍ ଘାଣ୍ଟ ଟାଇମ୍ ତ ମନ୍ଦିର ଫନ୍ଦିରରେ ପ୍ରକାର ଲାଗେ ସେଇଟା।
ନା, ତୁ ଯୋଉ କହିଲୁ ପେଟ ପୁରେଇନି, ସେଇଟା କାଇଁ ହୋଇ କହିଲୁ?
ଓହୋ, କି ଶାନ୍ତି!
ତମ ପେଟକୁ ଯାଏନି ନା।
ତ ଫ୍ରେଣ୍ଡସ୍, ଆମେ ତ ଆସି ଘରେ ପହଞ୍ଚି ଯାଇଛୁ। ବାବା ଅଛନ୍ତି ଆମ ପାଖରେ। ଶୀତ ବାବାଙ୍କୁ କିନ୍ତୁ ଜୋର, ବହୁତ ଜୋର ଶୀତ। ଆକ୍ଚୁଆଲି ଶୀତ ହେଉଛି କିନ୍ତୁ ନା, ଟାଇଟ୍ ଦେହ ହେଲେ ନହେଲେ କ'ଣ, ତା ହେଲେ କ'ଣ ଶୀତ କରୁଛି ନା କ'ଣ?
ଟାଇଟ୍ ଦେହ ପାଇବା।
ରନିଂ ସରିଲା, ଚାଲ ଆମେ ଯିବା ଘରକୁ। ଆଉ ବାବା ଅବିକା ତାହେଲେ ଯାଇ ଧୋଇ ହବନି, ଯୋଉ ଭଳିଆ ଶୀତ କରୁଛି। ତମେ ଯାହା ନା, ମିଛ।
ଗାଧେଇବି, ଗାଧେଇବି। ଷ୍ଟାଟସ୍ ଛାଡୁଛି, ଦେଖିବୁ ରହ।
ମିଛ। ହଉ ଚାଲ, ଆମେ ଆମର ଯିବା ଧୋଇ ନାହିଁ ଖାଇ ପିଇକିରି ଲାଗନା କରିବା। ଚାଲ, ସକାଳୁ ତ ଗାଧୁଆ ପାଧୁଆ ସରିଗଲା, ଏବେ ପଖାଳ ଖାଇବା। ଥଣ୍ଡାକୁ ସକାଳୁ ଗାଧେଇକିରି ପଖାଳ ଖାଇବା ବହୁତ କଷ୍ଟ। ହେଲେ ପଖାଳ ଖାଇନଥାନ୍ତି, କିନ୍ତୁ ପୂଜା ଆମର ସକାଳୁ ଏମିତି କୋଶିଳା ଶାଗ ଆଉ ବିମ୍ ଫିମ୍ ପକେଇ ଭାଜିଛି, ମାନେ ଅଲଗା ପ୍ରକାର ସ୍ମେଲଟା ଆସୁଛି। ଖାଇଲେ ଫିଡ଼ବ୍ୟାକ୍ ଦେବି ନା, ଖାଇବା ଆଗରୁ ହିଁ ଫିଡ଼ବ୍ୟାକ୍ ଦେଇନେଉଛି, ପୁରା ଟେଷ୍ଟି। ତ ଯେମିତି ଶାଗ କଲର୍ ଦିଶୁଛି ନା, ଅଲଗା ପ୍ରକାର। ଆଜି ତ ଗୁରୁବାର। ଚାଲ, ଆଜି ମମି ତ ଖରା ବେଳକୁ ବି କିଛି ସ୍ପେଶାଲ୍ କରିଛନ୍ତି, ଦେଖିବା। ଏବେ ବାସ୍ ପଖାଳ ଯାହା ଖାଉଛି, ସେଇଟାକୁ ଦେଖନ୍ତୁ। ଦେଖ, ପୂଜା ଆମର କୋଶିଳା ଶାଗ ପକେଇ ଭାଜିଛି। ଓହ, ଅଲଗା ପ୍ରକାର ଟେଷ୍ଟିଟା ବା ସ୍ମେଲ୍ ଅଲଗା ପ୍ରକାର ଆସୁଛି। ତ ଖାଇଲା ପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଫଟାଫଟ ଖାଇଦେବା। କଂସାଏ ପଖାଳ ଖାଇଲା ବେଳକୁ ମୁଁ ଭାବୁଛି ମୋ ଦେହ ଥରି ଯାଇଥିବ। ଫାଷ୍ଟ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଅଲଗା ପ୍ରକାର ହେଇଛି ଖାଇବାଟା। ଏମିତିଆ ପଖାଳ ଖାଇବାକୁ ନା ଶୀତ ଫୀତ କିଛି ଜଣା ପଡ଼ିବନି। ଯେଉଁ ଶାକାଟା ହେଇଛି ଅଲଗା ପ୍ରକାର।
ନା ଭଜା ବା ଶାକା କହିଲେ ଲୋକ ବୁଝିପାରିବେନି, ହସିବେ ଅଟାଲ।
ମମି ଆଜି କମେଡି କରିଦେଲା। ଆଉ ତ ତାହେଲେ ଆମେ ଖାଉଛୁ, ପଛରେ ଦେଖିବା। ଖାଇବା ପୁରା ଶେଷ। ପଖାଳ ପୁରା କଂସା ଖାଲି କରିଦେଲି। ଯେଉଁ ଶାଗ ଭଜା ହେଇଛି ଶେଷ। ଆଉ ମମି ତ ଅନ୍ କ୍ୟାମେରାରେ ପୁରା ଆଜି ଅଟାଲ କହିଦେଲା। ଭଜାକୁ ମୁଁ ଶାଖା କହିଦେଲି ବୋଲି ମମି ପୁରା ମୋତେ ଅଟାଲ କହିଦେଲା। ତ ଆମ ଆଡ଼େ ଯାହା କହନ୍ତି ମୁଁ ସେଇଆ ଶିଖିଛି, କିନ୍ତୁ ମୋତେ ହିଁ ଅଟାଲ କହିଲା ଆଜି। ଚାଲ, ଖାଇବା ତ ସରିଛି, ଯିବା। ଦେଖ, ଭାତ ଟୋଟାଲ ନାହିଁ, କିନ୍ତୁ ଭଜାଟା ଅଛି। ଲାଷ୍ଟ ଟେଷ୍ଟ, ମାନେ ଯେମିତି ମଦ ପରେ ଚାଖଣା, ଖାଇବା ପରେ ଏଇଟା ହେଉଛି ଇଏ। ତ ମଦ ପିଉନୁ କିନ୍ତୁ ଜାଣିଛୁ ନା, କହିଥିଲ। ଚାଲ ଯିବା, ଯିବା ଦାଣ୍ଡକୁ। ଆଉ ମମି ପନିର କଲା ବେଳେ ଦେଖିବା। ଟେଷ୍ଟି ପନିର କରିବି ମମି, ଗଜବ ପ୍ରକାର। ଚାଲ ଦେଖ, ଏଇ କଂସାରେ ଆମର ପନିର ଏବେ ପାଣିରେ ପଡ଼ିଛି। ତ ସ୍ମଲ୍ ଫ୍ୟାମିଲି, ଛୋଟ ଫ୍ୟାମିଲି, ବେଶୀ ବଡ଼ ନୁହେଁ, 5-6 ଜଣ ଭିତରେ ଆମର ଖିଆ ହେବ। ତ ଗୋଟେ ଛୋଟ ପନିରଟେ ହେଇଛି। ମମି ତ ତାକୁ ପାଣିରେ ପକାଇ ଦିଅନ୍ତୁ। ଚାଲନ୍ତୁ ତାକୁ କାଟିଲା ବେଳେ ଦେଖିବା। ଯଦି କଟା ହେଲା ବେଳେ ନଥାଇ, ଡାଇରେକ୍ଟ ଖାଇଲା ବେଳେ ଦେଖିବ ଆଉ କେମିତି କ'ଣ ହେଉଛି। ଆଉ ମମି କହିଲେ କହିଦେବ ପ୍ରୋସେସ୍ କ'ଣ କେମିତି ହେଇଛି। ଆଉ ଚାଲ ଦେଖ, ଆମର ତ ପନିର କଟା ସରି ଛଣା ସରିଲାଣି ପୁରା। ଆମର ତ ରୋଷେଇ ପାଇଁ ହେଉନି ଯେ ପୁରା ପ୍ରଫେସନାଲ୍ ଦେଖରେ ହେବ। ଆମ ଘର ଖାଇବା ପାଇଁ ଯାହା ଯେମିତି ହେଇଗଲା। ଦେଖ, ଆଉ ପନିରରେ ସବୁ ପଡ଼ିବ ଯେଉଁ ପରିବା, କୋବି, ବିନ୍ସ, ଆଳୁ ଅଛି, ଟମାଟର ଅଛି। ପନିର ତ ହାଲକା ସେ ଭଜା ସରିଗଲା, ତାପରେ ଖାଇବା ପିଇବା। ଆଉ ମୋର ତ କାମ ଅଛି ସିଆଡ଼େ, ମୁଁ ଚାଲିଲି, ମୋ କାମ କରିବି। ଆଉ ଆସିଲେ ଦେଖିବ। ଆଉ ମମି, ତୁ ମୋବାଇଲଟା ରଖୁନୁ, ତୁ ଭିଡ଼ିଓ କରିବୁ। ଅନଉଛି ମୋତେ, ମୋବାଇଲ ନେଇ କଡ଼େଇରେ ପୁରେଇ ଦେବ କହୁଛି। ଚାଲ, ସେ ତ କରୁଛି ଭଜା ଭଜି ସାରିଲେ ସେ ତାର କଷା ବି ରେଡ଼ି ପୁରା, କେବଳ ପନିର ରେଡ଼ି ହେବ ପଡ଼ିବ। ତ ଚାଲ, ମୋର ତ ଆହୁରି ବହୁତ କାମ ପେଣ୍ଡିଂ ରହିଲାଣି, ମୁଁ ଯାଉଛି ମୋ କାମ କରିବି। ଫାଇନାଲ୍ ପନିର ଖାଇଲା ବେଳେ ହିଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଆଜି ତ ଗୁରୁବାର, ଆପଣମାନେ କାଲି ଦେଖୁଥିଲେ ଚିତା ପଡ଼ିଥିଲା। ଆଉ ଚାଲନ୍ତୁ ଯିବା, ସେ ଘରେ ତ ରୋଷେଇ ଚାଲିଛି। ଏଠି ସୋନି ଭାଉଜ ବି ଆମର କ'ଣ ଗୋଟେ କରୁଛି।
ଆଉ ଏପଟେ ତ କଣ୍ଢେଇ ଭାଉଜ ଆମର ସିଝା ମଣ୍ଡା ଆଜି ମାଆଙ୍କ ପାଖରେ ଭୋଗ ହବ ସିଝା ମଣ୍ଡା। ଏପଟେ ତ ପୁରା ଜୋସରେ ଲାଗି ପଡ଼ିଛନ୍ତି କାମରେ କଣ୍ଢେଇ ଭାଉଜ ଏଇଟା। ତ ଆସିଥିଲି ତ ଦେଖିବା ପାଇଁ, ଭାଉଜ ତ ପୁରା ଏକ ନମ୍ବର ପିଠା କରିଛନ୍ତି। ଏଇଟା ହେଉଛି କୋବି ପୁର ପିଠା, ମାନେ ସିଝା ମଣ୍ଡାରେ ପୁର ଦିଆହେଇଛି କୋବି, ନଡ଼ିଆ ଆଉ ଛେନା ନାହିଁ, କୋବି ମସଲା ହିଁ ଦିଆହେଇଛି। ଓକେ, ପୁରା ଟେଷ୍ଟି ଅଲଗା ପ୍ରକାର ହେଉଛି। ଆଉ ଚାଲ।
ତମ ଘରେ ଖାଇବି ନା ଆମ ଘରକୁ ଆଇଲ ଖାଇବାକୁ? ଯା ଖାଇ ଯା। ମୁଁ ଖାଇବି।
ଅରୁଆକୁ ଡାଲମା ଦେଖ, ପନିର ପୁରା ରେଡ଼ି। ବାପାଙ୍କର ମୋର ଖାଉଛୁ। ଚାଲ ଖାଇଦେବା, ଆଉ ଭିଡ଼ିଓ କରିବା। ପନିର ତ ଯାହା ପଡ଼ିଥିବ। ଆଉ ମମି କୁଆଡ଼େ ଗଲା, ଆଉ କ'ଣ ତ କହିବ। କୋବି, ବିନ୍ସ ଆଉ ପନିର ତ ପଡ଼ିଛି, ଆଉ ଯାହା ପଡ଼ିଥିବ ଆଉ ମସଲା। ଆଉ ଚାଲ ଖାଇବା ଆମର। ଆଜି ଦିନରେ ଖାଇବା ପୁରା ସ୍ପେଶାଲ ସ୍ପେଶାଲ, ପୁରା ଖାଇବା ପୁରା ସ୍ପେଶାଲ ଖାଇବା ହେଲା। ସ୍ପେଶାଲ ପନିର ବି ଖାଇଦେବା, ପୁରା ଟପ୍ ଖାଇବା ଅଛି। ପଖାଳ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଗରମ ଖିଆ ହେଉଛି, ପୁରା ଅଲଗା ପ୍ରକାର ସବୁ ଶାଖା। ଆଉ ଖାଇଦେବା ଯିବା। ଆଉ ଏଇ ଶାଖା କହିଥିଲି, ମମି ମୋତେ ଆଜି ଅଟାଲ କହିଥିଲା। ଆଉ ନଗପିରି ଖାଇଦେବା, ତାପରେ ଭିଡ଼ିଓ କରିବା। ଆମର ତ ଖାଇବା ସରିଗଲା, ପୁରା ପତର ଫାଙ୍କା, ଆଉ କିଛି ନାହିଁ। ଆଜି ଦିନଟା ପୁରା ଅଲଗା ପ୍ରକାରରେ ଚାଲିଛି ସକାଳୁ ଏପର୍ଯ୍ୟନ୍ତ। ଖାଇବା ପିଇବା ତ ସରିଗଲା, ଚାଲ ଯିବା ଏବେ ଶୋଇ ପଡ଼ିବା। ଆଉ ଅରୁଆ ଖାଇ ସାରିଲା ପରେ ଆଉ ତ କିଛି କରିହେବନି। ଚାଲ ଯିବା ଶୋଇ ପଡ଼ିବା, ଆଉ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ପତର ପୁରା ଛିନଛତର ଧୂଆଁ ହେଇଯାଇଛି, ଆଉ କିଛି ନାହିଁ। ବାପାଙ୍କର ମୋର ଖାଉଥିଲୁ, ଖାଇବା ଶେଷ। ଲୁଣ ଲଙ୍କା ଜଷ୍ଟ ପାଟିରେ ମାରିଦିଏ, ଚାଲ ଯିବା। ସୋ ଫ୍ରେଣ୍ଡସ୍, ଆମର ତ ଏବେ ଖାଇବା ପିଇବା ସରିଗଲା। ଆଜି ଦିନଟା ପୁରା ଏକ୍ସିଲେଣ୍ଟ, ପୁରା ମାନେ ଅଲଗା ପ୍ରକାର ଆଜି ଦିନଟା କଟିଛି। ମାନେ ସବୁ କିଛି ପୁରା ଏମିତି କଟିଛି, ମାନେ ନ କହିଲେ ଭଲ। ତ ଚାଲନ୍ତୁ, ବାସ୍ ଆଜିର ବ୍ଲଗ୍ରେ ତ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍। ଚାଲନ୍ତୁ, ଶୋଇବା ପୂର୍ବରୁ ତ ଭିଡ଼ିଓ ଏଡ଼ିଟିଂ ହେବ ସବୁଦିନ ପରି, ଆଜି ବି ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye bye.